କେଦାର ଜୀବନକୁ ମାରି ଦିଆହେଇଛି।
ନାଇଁ ଗୌରୀ, ଗୌରୀ, ତମେ ଆଗ ଶାନ୍ତ ହୁଅ, ତୁନି ହୁଅ ଆଗ। ଆଚ୍ଛା ଗୌରୀ, ଜୀବନ କୋଉଠି ଅଛି?
ତମେ ଏଠି?
ଦିଦି ତମକୁ ସାହାଯ୍ୟ କରିପାରିଥିଲା ନା, ସେଥିପାଇଁ ତମକୁ ମୁଁ ପିଛା କରିକି ଚାଲି ଆସିଲି। ଦେଖ, ୟାଙ୍କର ହୋସ୍ ଆସିଛି।
ତୁମେ କରୁଛ କ'ଣ? କ'ଣ ତାକୁ ଲଗେଇଦେଲ?
ଏଇ ଔଷଧ ତାଙ୍କ ଘା ଠିକ୍ କରିଦବ। ଏମିତିରେ ବି ତାଙ୍କର ବେଶୀ କିଛି ହେଇନି, ସନ୍ଧ୍ୟା ସୁଦ୍ଧା ଠିକ୍ ହେଇଯିବେ।
କିନ୍ତୁ ତମେ ଏ ଔଷଧ କି ଚିକିତ୍ସା ବିଷୟରେ କେମିତି ଜାଣିଲ?
ଦିଦି, ଭୁଲିଗଲ କି ମୁଁ କହିଥିଲି ନା ମୁଁ ପାହାଡ଼ ତଳ ଗାଁରେ ଝିଅ? ଏଇ ଚେରମୂଳି ବାବଦରେ ମୁଁ ସେଇ ଲୋକମାନଙ୍କ ଠାରୁ ଶିଖିଛି। ତାକୁ କାମରେ ବି ଲଗାଉଛି, ଲୋକମାନଙ୍କୁ ସାହାଯ୍ୟ ବି କରୁଛି।
ଜୀବନ, ତମେ ମୋ କଥା ଭଲ ଭାବରେ ଶୁଣିପାରୁଛ? ଜୀବନ, ତମେ ମତେ ଖାଲି ଏତିକି କୁହ, ତମର ଏ ଅବସ୍ଥା କିଏ କଲା? କୁହ ମତେ, କିଏ କରିଛି? ଜୀବନ, କିଏ ତମକୁ ମାରିଦେବାକୁ ଚାହୁଁଥିଲା? କୁହ ଜୀବନ, ଜୀବନ।
ୟାର ପରିସ୍ଥିତି ପାଇଁ କିଏ ଦାୟୀ ସେ କଥା ମୁଁ ଜାଣେ, କିନ୍ତୁ କିଛି କହିପାରିବିନି।
ଦିଦି ବି ଜାଣନ୍ତି ଜୀବନରେ ଏ ଅବସ୍ଥା କିଏ କରିଛି। ଖାଲି କେଦାର ଭାଇଙ୍କ ସାମ୍ନାକୁ ଏଇ ସତ କଥାଟା ଆଣିବାକୁ ଚାହୁଁଛନ୍ତି, ଯେମିତି ସିଏ ବି ଜୀବନ ମୁହଁରୁ ଶୁଣନ୍ତୁ।
ଜୀବନ, କୁହ ତମର ଏ ପରିସ୍ଥିତି କିଏ କରିଛି? ଜୀବନ, ତା ନାଁ କୁହ, କହିଦିଅ ଜୀବନ। ଜୀବନ, କହୁନ କଣ ପାଇଁ?
ଥାଉ ଗୌରୀ, ତାକୁ ବାଧ୍ୟ କରନି। ଏଭଳି ପରିସ୍ଥିତିରେ ତାକୁ ହଇରାଣ କରିବାଟା ଠିକ୍ ନୁହଁ। ୟାର ଅତୀତର କୁକର୍ମ ପାଇଁ ୟାର ଅନେକ ଶତ୍ରୁ ହେଇଯାଇଛନ୍ତି। ମତେ ଲାଗୁଛି ତାଙ୍କ ଭିତରୁ କେହି ଜଣେ ୟାକୁ ମାରିଦେବାକୁ ଚାହୁଁଛନ୍ତି। ଆଉ ଯେପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ଠିକ୍ ନ ହେଇଛି ଆମେ କିଛି ବି ଜାଣିପାରିବାନି। ଗୌରୀ, ମୁଁ ୟାକୁ ନେଇକି ଟ୍ରିଟମେଣ୍ଟ କରିକି ପ୍ରଭୁଦତ୍ତ ନନାଙ୍କ ଘରକୁ ପଠାଇ ଦେଉଛି।
ଠିକ୍ ଅଛି। ମୁଁ ଜାଣିଛି ଜୀବନ, ତମର ଏ ଅବସ୍ଥା ପାଇଁ ସାନ ମା ଦାୟୀ, କେବଳ ସିଏ ହିଁ ଚାହାନ୍ତି ମୋ ଝିଅ ମତେ କେମିତି ନ ମିଳୁ। ମତେ ତାଙ୍କ କଥା ବୁଝିବାକୁ ପଡ଼ିବ।